ମାରି ଦେଉଛି କଫ୍ ସିରପ୍। ମଧ୍ୟପ୍ରଦେଶ, ତାମିଲନାଡୁ ଓ କେରଳରେ ବ୍ୟାନ୍ ହେଲା ଘାତକ କଫ୍ ସିରପ୍ କୋଲ୍ଡ ରିଫ୍। ନମୁନା ସଂଗ୍ରହ ପରେ ସରକାରଙ୍କ ପଦକ୍ଷେପ। ମଧ୍ୟପ୍ରଦେଶରେ କଫ୍ ସିରପ୍ ଖାଇ 11 ଶିଶୁଙ୍କ ମୃତ୍ୟୁ ପରେ ଆକ୍ସନ। ପ୍ରେସ୍କ୍ରାଇବ୍ କରିଥିବା ଡାକ୍ତର ଗିରଫ। ବୈଠକ ଡାକିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଚୌଦ୍ୱାର ଜେଲ୍ରୁ ଫେରାର ଦୁର୍ଦ୍ଦାନ୍ତ ବିହାରୀ କଏଦୀଙ୍କ ମିଳୁନି ପତ୍ତା। ସିସିଟିଭି ଫୁଟେଜ ଯାଞ୍ଚ କରି ଅପରାଧୀଙ୍କୁ ଧରିବାକୁ ପୋଲିସର ତନାଘନା। ଆଠଗଡ଼ ଖୁଣ୍ଟୁଣି ଅଞ୍ଚଳରେ ଏକ ସିସିଟିଭି ଫୁଟେଜରେ ଅପରାଧୀଙ୍କ ଚିତ୍ର ଥିବା ଚର୍ଚ୍ଚା। ରାଜ୍ୟ ବାହାରକୁ ଯାଇ ତନାଘନା କରୁଛି ଚାରିଟି ପୋଲିସ ଟିମ୍। ବରଗଡ଼ ଜେଲ୍ ସମେତ ସବ୍ ଜେଲ୍ରେ ପୋଲିସର ରେଡ୍। ପଦ୍ମପୁର ଓ ସୋହେଲା ସବ୍ ଜେଲ୍ରେ ମଧ୍ୟ ଚଢ଼ାଉ। ଏସ୍ପିଙ୍କ ନିର୍ଦ୍ଦେଶରେ ଚାଲିଛି ତନାଘନା। ଜେଲ୍ ଭିତରୁ ବହୁ ମାଦକ ଦ୍ରବ୍ୟ ଜବତ। କେମିତି ଭିତରକୁ ଯାଉଥିଲା ନିଶା, ଚାଲିଛି ଖୋଳତାଡ଼। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ମହାଘୋଟାଲା। ଗିରଫ ଦଲାଲ ପଛରେ ବଡ଼ବଡ଼ିଆ ଅଭିଯୁକ୍ତ ବିଶ୍ୱରଞ୍ଜନ ବେହେରା ଚଳାଇଥିବା ସିଣ୍ଡିକେଟ୍ର ଖୋଲୁଛି ଗୁମର। ବିଶ୍ୱରଞ୍ଜନ ଥିଲା ଏସ୍ଏସ୍ବି ଯବାନ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଘରେ ଓ ଲୋକସେବା ଭବନରେ କରୁଥିଲା ଡ୍ୟୁଟି। ଆଉ କିଏ ସମ୍ପୃକ୍ତ, ଚାଲିଛି ତନାଘନା। ଦାଦନ ଚାଲାଣ ପଛରେ ବଲାଙ୍ଗୀର କଣ୍ଟାବାଞ୍ଜିର ଏକ କଲେଜର ଲାଇବ୍ରେରିଆନ୍। ପୋଲିସର ଚଢ଼ାଉ ବେଳେ ଲାଇବ୍ରେରିଆନ୍ ଘରୁ ବନ୍ଧୁକ, ଲକ୍ଷାଧିକ ଟଙ୍କା, 15 ବ୍ୟାଙ୍କ ପାସବୁକ୍ ଜବତ। ଗତକାଲି ଚାଲାଣ ପାଇଁ ଲୁଚାଇ ରଖିଥିବା ବେଳେ 55 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଥିଲା ପୋଲିସ। ମାଲକାନଗିରି କତାମେଟା ନିକଟରେ ସିରିଜ ଦୁର୍ଘଟଣା। ଛିଡ଼ା ହୋଇଥିବା ଟ୍ରକ୍କୁ ପଛରୁ ଧକ୍କା ଦେଲେ ଦୁଇ ବାଇକ୍। ଘଟଣାସ୍ଥଳରେ ବାଇକ୍ରେ ଥିବା ତିନି ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଗଜପତି ଜିଲ୍ଲା ମୋହନାରେ ଲଗାଣ ବର୍ଷାରେ ବ୍ୟାପକ ଫସଲ ନଷ୍ଟ। ହେକ୍ଟର ହେକ୍ଟର ଜମିରେ ଉଜୁଡ଼ିଗଲା ଧାନ ଓ ମକା ଫସଲ। ପାହାଡ଼ରୁ ପ୍ରବଳ ପାଣି ମାଡ଼ି ଆସିବାରୁ ବାଲିଚର ହୋଇଗଲା ଜମି। ପୂର୍ବରୁ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ହୋଇଥିଲା ଅନେକ କ୍ଷୟକ୍ଷତି। ପୁରୀରେ ହବିଷ୍ୟାଳୀଙ୍କ ରହଣି ପାଇଁ ପାଞ୍ଚଟି ସ୍ଥାନରେ ବ୍ୟବସ୍ଥା। ବୃନ୍ଦାବତୀ ନିବାସ, ନରେନ୍ଦ୍ର କୋଣ, ରେଲୱେ କଲ୍ୟାଣ ମଣ୍ଡପ, ବଗଳା ଧର୍ମଶାଳା ଓ ମୋଚିସାହି କଲ୍ୟାଣ ମଣ୍ଡପରେ ରହିବେ ହବିଷ୍ୟାଳୀ। ସୁରକ୍ଷା ପାଇଁ ଜଣେ ଅତିରିକ୍ତ ଏସ୍ପି, ଛଅ ଇନ୍ସପେକ୍ଟର, ଛଅ ସବ୍ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ।